ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କୌଣସି ମାନେ କିଛିଟା ଘରର ଅସୁବିଧା ହେତୁ ମୁଁ ଭିଡ଼ିଓଟି ଟିକେ ଲେଟ୍ରେ ମାନେ ଅପଲୋଡ଼ କରୁଛି, ତ ଯେଉଁ ଖରାପ ଭାବିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଆଉ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟିଏ ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମେଘ ପାଗରେ ଗୋଟେ ଗରମା ଗରମ କଡ଼କ ଚାହାରୁ ଆଜି ଷ୍ଟାର୍ଟ କରିଦେବା ଗୋଟେ ଛୋଟିଆ ବ୍ଲଗ୍ଟିଏ। ଯେହେତୁ ଆଜି ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15 ଦୁଇଟା ଏକା ସାଥିରେ ପଡ଼ୁଛି, ତ ଦିଆଡ଼ୁ ଦୁଇଟା ସାରାକୁ ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଚାଲନ୍ତୁ, ଚିକିମିକିକି ରେଡ଼ି କରିକି ସ୍କୁଲ ପଠାଇଦେବା। ତାପରେ ଜଗନ୍ନାଥ ମାନେ ସେ ଆମର କୃଷ୍ଣଙ୍କର ବର୍ଥଡ଼େ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
କ'ଣ କଲେ ଦି ଭଉଣୀ? ପେଣ୍ଟିଂ ହଉଛନ୍ତି ନା? ହଁ, ଆରେ ସେରକମ ନୁହଁ, ସେମିତି ନୁହଁ। ହଁ, ଦେଖ କେରକ ଚୁଟିଆ ସାମ୍ନାକୁ କରିଛି। ଆମ ପକୁଆ ଦୁଇଟା କ୍ଲିପ୍ ଲଗେଇବୁ କି? ଆଉ ଗଲ ଗଲ ଗଲା, କ'ଣ ଗଲୁ? ଆରେ ବା! ଦୁଇ ଭଉଣୀ ତାଙ୍କର ପେଣ୍ଟିଂ ହଉଛନ୍ତି। ଦେଖ ଦେଖ, ତୁମେ ଗେଟଅପ୍ ଏପଟେ ଟିକେ ବୁଲ। ଦାସି ପଡ଼ିଲା କାଇଁ ଜାଣି ହଉଛୁ? ଦେଖି, ଏ ପୁରା ଧୁବଲି। ହଁ, ଆଉ ଦି ଚାରିଟା ପାଖକୁ ଗଲୁନି, ଆଣି ଦେଇଥାନ୍ତେ। ହଁ, ସେଇଟା ଥାଉ। ନାଇଁ, ଲଗା ଲଗା, କ୍ଲିପ୍ ଲଗା। ହଁ, ମେକଅପ୍ କରିବୁ। ତୁ ସ୍କୁଲ ଯାଉଛୁ ନା ମା? ହଁ, ନାକରୁ ଭଡ଼କା ଶିଖ ଆଣି ବାହାରୁଛୁ। ଚାଲ, ଖସରିବ। ପୁରା ଦେଖ, ପୁରା ଧୁବଲା, ଗୋଡ଼ରୁ ମୁଣ୍ଡ ଧୁବଲା। ଧରତି ବଦଲେ ରଙ୍ଗ। ଚଲୋ ଦେଖି ତ କ୍ଲିପ୍, ଆଉ କ୍ଲିପ୍ଟା ଉପରକୁ ଟେକି ଦେଇଛି, ତଳ କର। ଚલો। ପଳେଇଗଲେ। ବର୍ଷା ହଉ।
ତ ଦେଖିଲେ, ବାପ ଝିଅ ଏବେ ତିନି ଜଣ ସାରା ବାହାରିଗଲେ ସ୍କୁଲ। ତ ଚାଲନ୍ତୁ, ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯିବା ଆଉ ଠାକୁର ଘର ସଜେଇବା ପାଇଁ ରେ। ଦେଖନ୍ତୁ, ଫାଇନାଲି ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଆଉ ଏଠି ଶ୍ରୀକୃଷ୍ଣଙ୍କୁ ତାଙ୍କର ସଜାସଜି ସରିଗଲାଣି। ଆକ୍ଚୁଆଲି ମୁଁ ସଜେଇ ନାହିଁ, ମୋ ପତିଦେବ ସଜେଇଛନ୍ତି। ତ ସବୁ ସଜାସଜି ରେଡ଼ି ହେଇସାରିଲା ପୁଣି ଟିକେ ରୋଷେଇବାସ ହେବ। ତ ଚାଲନ୍ତୁ, ଦେଖୁଛନ୍ତି, ଦେଖନ୍ତୁ ଆମ କୃଷ୍ଣ କେତେ ସୁନ୍ଦର କ୍ୟୁଟ୍ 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 ଲାଗୁଛନ୍ତି। ତ ତାଙ୍କୁ ଏମିତି ଗେଟଅପ୍ରେ ସଜେଇ ଦେଇଛନ୍ତି ପତିଦେବ। ତାପରେ ସିଏ ବାପ ସଜେଇ ସଜେଇ କଲେଜ ପଳେଇଗଲେଣି। ଖାଲି ଅପେକ୍ଷା 4ଟା କେତେବେଳେ ବାଜିବ ଆଉ ନନା ଆସିବେ। ମୁଁ ଏପଟେ ଦେଖନ୍ତୁ, ବେଲୁନରେ ପୁରା ଯେମିତି ମୁଁ ପୁରା ସଜେଇ ଦେଇଛି। ଖାଲି ବାକି ରହିଲା କେକ୍ଟା। କେକ୍ଟା ହେଇଥିଲେ ଟିକେ ମଜାଟା ଜମିଥାନ୍ତା। ଆଉ ଫାଇନାଲି ବାମୁଣ ଆସିଗଲା ମୋର।
କିସ କରୁଛ? କରିପାରିଲନି?
ତମେ ବ୍ରାହ୍ମଣ ନୁହେଁ କି ମୋର ବ୍ରାହ୍ମଣ ହବାର ଥିଲା।
ହେଇନ କାହିଁ?
କିସ କରିମି କୁହ? ଭଗବାନ ତ କଲେନି। ଆଉ ଏରକ ବ୍ରାହ୍ମଣ ସମୟ ଜ୍ଞାନ କିଛି ବୋଲି କିଛି ନାହିଁ ଏ ବ୍ରାହ୍ମଣର।
ଆଚ୍ଛା।
ଆଚ୍ଛା, ବ୍ରାହ୍ମଣ ବର୍ତ୍ତମାନ ଆଇଲେ ଆମର। ବର୍ତ୍ତମାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ରାତି 12ଟା ବେଳେ ଜନ୍ମ ହେଇଥିଲେ, ତମେ 4ଟାକୁ ଛାଡ଼ି ଯାଉଛ। ହରେ କୃଷ୍ଣ। ପ୍ରସାଦଟା।
ସେ ବଡ଼ ବ୍ରାହ୍ମଣ।
କିଛି କହିପାରୁନି ଆଉ।
ସତରେ ତୁମ ନନାକୁ ବସେଇଛନ୍, ସଜେଇଛନ୍, ଦେଖୁଛ ନା? ଓ।
ଏ ନଡ଼ିଆଟା କେମିତି ରଖିଛନ୍ତି?
ସେ ନଡ଼ିଆଟା କିସ ପାଇଁ ରଖିଛନ୍ତି ସେଟା I don't know. ଅହଂ ନ ଜାନାମି।
ହଁ, ନ ଜାଣନି, ଠିକ ଅଛି, ଦିଅ।
ଦେଖୁଛ ନା ଆମର ବ୍ରାହ୍ମଣ କେମିତି କରିଛନ୍ତି ଯଜ୍ଞ କୁଣ୍ଡ?
ହଁ, ଭଲ ଉଠାଅ।
ହୁଁ, ଆସି ପହଞ୍ଚିଲାକୁ ତୁମର ଖାଲି ଚାଉଳ ଦରକାର ନା?
ଉଷୁନା ଚାଉଳଟା ପଛର ନା ଏଖନିକା?
ହୋମ କରିବିନି ନା, ବ୍ରହ୍ମାସନ କରିବିନି ନା?
ଏବେ ନା।
ହୁଏ, ଭୁଲି ଯାଉଛ ନା କି?
ଏଇ।
ଏ ମନ୍ତ୍ର ଆଉ ଅଛି।
କିସ ବେଗୁଡ଼ା ହେଇଛନ୍ତି?
ପ୍ରଭୁ। ହରି।
ଓଙ୍କାରଂ ପ୍ରୌଢ଼ମୂଳं କ୍ରମପଦଜଠର ଛନ୍ଦ ବିସ୍ତୀର୍ଣ୍ଣ ଶାଖା ରୁକପତ୍ରଂ ସାମ ପୁଷ୍ପಂ ଯଜୁରଧିକଫଳं ଦଧର୍ଭଗନ୍ଧं ଦଧାରಂ ଯଜ୍ଞ ଛାୟ ସୁଶୀତ ଦ୍ୱିଜ ମଧୁପଗଣୈ ସେବ୍ୟମାନା ପ୍ରଭାତେ ମଧ୍ୟଂ ସାୟଂ ତ୍ରିକାଳେଷୁ ସ୍ରୋତରୁଚିରନିଭ ପାତୁ ମାं ବେଦବୃକ୍ଷ, ପାତୁ ମାं ବେଦବୃକ୍ଷ। ॐ ଦେବେନ୍ଦ୍ରମୌଳିମନ୍ଦାର ମକରନ୍ଦ କରୁଣାରୁଣା ବିଘ୍ନା ହରନ୍ତୁ ହେରମ୍ଭ ଚରଣ ଭୁଜରେଣବ। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ।
ଆଉ ପୂଜା ସରିବା ମଧ୍ୟରେ ଦେଖନ୍ତୁ, ମୁଁ ଏଠି ସିମେଇ କରିଦେଇଛି। ଆଉ କ୍ଷୀରି କରିବି ଭାବିଥିଲି, କିନ୍ତୁ ଠକ ଦୋଷରୁ ମୁଁ କହିଲି ନା, କ୍ଷୀରି କରିବାନି, ସିମେଇଟା କରିଦେବା। ତ ଦେଖନ୍ତୁ, ଫାଇନାଲି ମୁଁ ସିମେଇ, ମୋର ସିମେଇ ଅଲରେଡ଼ି ହେଇଯାଇଛି। ତାପରେ ଏବେ ଯିବା, ଚାଲନ୍ତୁ ଆଉ କ'ଣ କ'ଣ ହେଇଛି ଦେଖିବା। ସିମେଇ ପରେ ପରେ ଯେହେତୁ ଉପାସ ଅଛି ନା, ଉପାସରେ ପୁରୀଟା ଟିକେ ମଜା ହେବ। ପୁରୀ ଖାଇଲେ ସିନା ହୁରିଟା ହେବ। ପୁରୀ ଏପଟେ ପୁରୀ ବି ହେଇଯାଇଛି। ତା ସହିତ ବିନା ପିଆଜ ରସୁଣରେ ଦେଖନ୍ତୁ ଆର ହେଇଛି ଆମର ମଟର ତରକାରୀ, ମଟର ତରକାରୀ। ତ ଆଜିକା ତ ମିଲ୍ ଏତିକି, ବାଦ ବାକି ତ ଠାକୁରଙ୍କ ପାଖରେ ଯାହା ଭୋଗ ଲାଗିବ ସେଇକା। ତ ଯଦି ଆପଣ ଯଦି ସବୁ ମାନେ ଭିଡ଼ିଓଟି ଆଉ ଭଲ ଲାଗିଥିବ, ଆଉ ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ନିହାତି ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ ଯେ କେମିତି ହେଇଛି।
ତୁମେ ଲଗେଇ ପାରୁନ ବୋଲି ମୁଁ ପଚାରିଲି, ଭୋକ ତୁମକୁ ଖାଇଛ
ତ ଏଠି ତ ଦେଖେଇଦେଲେ ଆପଣଙ୍କୁ। ତ ଚାଲନ୍ତୁ ଏବେ ଦେଖିବା ପୂଜାର ଶେଷ ପର୍ଯ୍ୟାୟ, ମାନେ ହୋମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ହୋମ ହେବା, ମାନେ ହୋମ ଦେଖିବା ଆଉ ପୁଷ୍ପାଞ୍ଜଳି ଦେବା, ପୂଜାକୁ ସମାପ୍ତ କରିବା।
ନେଉଳି ଧଇଁ ସଇଁ ହଉଛି କହିଲେ ସ୍ୱପ୍ନା ସାଙ୍ଗରେ ଖେଳୁଥିଲ।
ବାକ୍ୟ ଋଷି ତ୍ରିଷ୍ଠୁଛନ୍ଦ ଅଗ୍ନିଦେବତାଂ ବୀଜଂ ମଂ ଶକ୍ତି ଅଜିଚ ଗୋତ୍ର ଘୃତକଲ୍ଲୋଳ ପ୍ରବର ଅଗ୍ନିରଚନେ ବିନିଯୋଗः। ଓಂ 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 ସଭ୍ୟାଂ ହୃଦୟାୟ ନମଃ ସ୍ୱାହା। ୟଂ ମଧ୍ୟମନସ୍କାୟ ବସନଂ ଗଣଙ୍ଗଂ କୋଚାଂ କୃଷ୍ଣତ୍ରଭ୍ୟଂ ଘୋଷା ଅଗ୍ନये କରତଳକୃଷ୍ଟାଭ୍ୟାଂ ଅସ୍ତ୍ରାୟ ଭଟ୍। ଓಂ ସର୍ବଲକ୍ଷଣ ସମ୍ପୂର୍ଣ୍ଣାଂ ଜଟାମୁକୁଟମଣ୍ଡିତାଂ ସୁଧଞ୍ଚ ବିକଲାଭାସଂ ପିତାମ୍ବରଂ ପରିଧାनं ସର୍ବାଭରଣ ଭୂଷିତାं ଶୀତପଦ୍ମାସनं ଶାନ୍तं ବୈଶାରୂଢ଼ ସୁରତମं ଚତୁଃଶସ୍ତ୍ରଦିନାସं ସରଲୋଚନ ବିରାଜିतं ସପ୍ତହସ୍तं ଚତୁଃଶୃଙ୍ଗं ସପ୍ତଜିହ୍ୱାଦିଶିରସं ପ୍ରସବାୟମତ୍ର ଚକୁଜାଙ୍ଗୁଳା ବିଶ୍ୱାଗ୍ନୟାର୍ଜନ ସନାଦିକं ସ୍ୱାହା। ଓಂ ଅଗ୍ନି ପ୍ରଚଳିତ ବନ୍ଦେ ଜାତବେଦୋଦାସନ ସ୍ମର୍ଣ୍ଣ ପର୍ଣ୍ଣମମଳं ଧାତାରं ବିଶ୍ୱତମୁଖ ଭଗବାନ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଘାର। ଓಂ ଇନ୍ଦ୍ରାୟ ସ୍ୱାହା। ଇଦं ଇନ୍ଦ୍ରାୟ ଦକ୍ଷିଣାଘାର। ଓಂ ଅଗ୍ନये ସ୍ୱାହା। ଇଦं ଅଗ୍ନये ପଶ୍ଚିମାଘାର। ଓಂ ସୋମାୟ ସ୍ୱାହା। ଇଦं ସୋମାୟ ଉତ୍ତରାଘାର। ଓಂ ଅନ୍ତରିକ୍ଷାୟ ସ୍ୱାହା। ଇଦं ଅନ୍ତରିକ୍ଷାୟ ମଧ୍ୟେ। ଓಂ ସ୍ୱସ୍ତିନ ମଧ୍ୟାଦି। ଓಂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଷୟ ପୁନଃ ମନୋଜମାନ ସମିଷ୍ଟ ପ୍ରସିଦ୍ଧି କାମନୟା। ଏଇଟା ତେଲ ଦେଇଥିଲ ନା ଘିଅ ଦେଇଥିଲ?
ତୁ ନଉନା।
ଘିଅ ଦେଇଥିଲେ।
ପଚାରିଲେ ଜଣା ପଡ଼ିବ କାହିଁକି?
ଦେମି ଟିକେ।